ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନରହରିପୁର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଜନସମୁଦ୍ର ପାଲଟିଥିଲା ନରହରିପୁର ପଡ଼ିଆ। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ଓଡ଼ିଶାରେ 25 ବର୍ଷର ଶାସନ ଆସନ୍ତା 4 ତାରିଖରେ ଅନ୍ତ ହେବାକୁ ଯାଉଛି ବୋଲି କହିଥିଲେ। ଆସନ୍ତା 10 ତାରିଖରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଭାବେ ଜଣେ ଓଡ଼ିଆ ଶପଥ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଏହି ସଂକଳ୍ପ ସମାବେଶ କାର୍ଯ୍ୟକ୍ରମରେ ପୁଣି ଥରେ ମୋଦୀ ସରକାର ଆସିଲେ ବିକାଶ ଦୁଇଗୁଣ ହେବ ବୋଲି ନିଜର ଅଭିବାଦନରେ ମତବ୍ୟକ୍ତ କରିଥିଲେ। ରେମୁଣାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।